ଚାହା ପାଇଁ ମୋତେ ବାଥରୁମ୍ ଘୋଷାରିକି ନେଇଗଲା, କିନ୍ତୁ ସେକ୍ସ କରିନି ସବୁ।
ଚା ପିଇବ କହି ପୋଲିସ ବାଥରୁମ ନେଇଗଲା। ଅଶ୍ଳୀଳ ଜାଗାରେ ପୋଲିସ ହାତ ମାରିଲା। ଝିପ୍ ଝିପ୍ ବର୍ଷା ବେଳେ ଥାନାରେ ଏଭଳି ହେଲା। ତିନି ଦିଅର ସ୍ୱାମୀ ଓ ଶାଶୁକୁ ମାରିଦେଲେ। ଏ ମହିଳାଙ୍କ ନାଁ ହେଉଛି କ୍ଷୀରାବ୍ଦି ତନୟା ମଙ୍ଗରାଜ। ସେ ଭୁବନେଶ୍ୱରର ବମିଖାଲ ଅଞ୍ଚଳରେ ରୁହନ୍ତି। ହେଲେ ତାଙ୍କ ସହିତ ଯାହା ଘଟିଯାଇଛି, ସେ ଏବେ ସବୁ କ୍ୟାମେରା ଆଗରେ କହିଦେଉଛନ୍ତି। ଏ ମହିଳା ଜଣକ 1999 ମସିହାରେ ବିବାହ କରିଥିଲେ। ହେଲେ ତାଙ୍କ ତିନି ଦିଅର ତାଙ୍କ ସ୍ୱାମୀକୁ ମାରିବା ସହିତ ତାଙ୍କ ଶାଶୁକୁ ମଧ୍ୟ ମାରି ଦେଇଛନ୍ତି। ଏନେଇ ସେ 5 ବର୍ଷ ତଳେ ମଧ୍ୟ ଥାନାକୁ ଆସିଥିଲେ। ହେଲେ ପୋଲିସ ତାଙ୍କ ସହିତ ଖରାପ ବ୍ୟବହାର କରିଥିଲେ।
ଅଭୟ ସମଥିଙ୍ଗ ମଞ୍ଚେଶ୍ୱର, କ୍ୟାମେରା ବି ଲାଗିଛି, ଟାଇଟଲ ମନେ ନାହିଁ, ଅଭୟ ସମଥିଙ୍ଗ ମଞ୍ଚେଶ୍ୱର।
କଳା ହେଇକି ଲୋକ।
ହଁ, କହିଲା, "ମ୍ୟାମ୍, ବର୍ଷା ହେଉଛି, ଛାଡ଼ିଦେବି।" ମୁଁ କହିଲି, "ସାର୍, ଟିକେ ଚାହା ପିଇ ଦିଅନ୍ତୁ।" ଚାହା ପିଇକି ମୋତେ ବାଥରୁମ୍ ଘୋଷାରିକି ନେଇଗଲା, କିନ୍ତୁ ସେକ୍ସ କରିନି ସବୁ।
ଏହି ଘଟଣାକୁ ଆଜିକୁ ବିତି ଯାଇଛି ପୁରା 5 ବର୍ଷ। ହେଲେ ସେହି ଘଟଣାକୁ ଏବେ ସବୁ କ୍ୟାମେରା ଆଗରେ କହିଦେଉଛନ୍ତି। ତାଙ୍କ ସହିତ ଏତିକି ଖାଲି ଘଟିଛି ତାହା ନୁହେଁ, ସେ ମଧ୍ୟ କୁଆଡ଼େ ପୁଣି ଥରେ ପୋଲିସ ପାଖକୁ ସାହାଯ୍ୟ ପାଇଁ ଯାଇଥିଲେ। ହେଲେ ସାହାଯ୍ୟ କରିବା ବଦଳରେ ତାଙ୍କ ସହିତ ଦୁଷ୍କର୍ମ ହୋଇଥିବା ସେ କହିଛନ୍ତି।
ମର୍ଡର ସେ ଗୁଣ୍ଡାଟା, ଗୁଣ୍ଡା ସାର୍, କାହାର ନ୍ୟାୟ ନେବି? ପୋଲିସ ବି, ପୋଲିସ ହେଲ୍ପ ମାଗୁଛି, ପୋଲିସ ଘରେ ଆସିକି ମୋତେ ରେପ୍ କରିକି ପଳେଇଲା।
ତେବେ ଏ ମହିଳା ଜଣକ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି, ତାଙ୍କ ତିନି ଦିଅର କୁଆଡ଼େ ତାଙ୍କ ସ୍ୱାମୀ ଓ ଶାଶୁକୁ ମାରି ଦେଇଛନ୍ତି। ଏହି ଘଟଣାକୁ ଅନେକ ଦିନ ବିତି ସାରିଛି, ହେଲେ ତାଙ୍କୁ ନ୍ୟାୟ ମିଳୁନଥିବା ସେ ଅଭିଯୋଗ କରିଛନ୍ତି। ତାପରେ ଏ ମହିଳା ଜଣକ ଦ୍ୱିତୀୟ ବିବାହ କରିଥିଲେ। ହେଲେ ତାଙ୍କର ଦ୍ୱିତୀୟ ସ୍ୱାମୀ ତାଙ୍କ ପାଖରୁ 7 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିବା ସେ କହିଛନ୍ତି। ଆଉ ତାଙ୍କୁ ମଧ୍ୟ ଧମକ ଦେଉଛନ୍ତି। ତେବେ ଏବେ କୁଆଡ଼େ ତାଙ୍କ ପୁଅକୁ ମାରିବା ପାଇଁ କେହି ଜଣେ ଧମକ ଦେଉଥିବା ସେ ଅଭିଯୋଗ କରିଛନ୍ତି। ତେବେ ମହିଳା ଜଣକ ଏବେ ପୋଲିସ ପାଖକୁ ଆସିଛନ୍ତି କି ତାଙ୍କର ଅଭିଯୋଗ ଜଣାଇବେ ଆଉ ତାଙ୍କୁ ପୋଲିସ ଉଚିତ ନ୍ୟାୟ ଦେବେ।
ମୋ ଦିଅର ମାନେ ହିଁ ମୋର ହେଉଛି କିଲର ନା। ମୁଁ ସମ୍ପତ୍ତି, ମୁଁ ଉଡ଼ିକି ବାହା ହେଇନଥିଲି। ମୋର ଫଟୋ ଅଛି, ସବୁ ପ୍ରୁଫ୍ ଅଛି। ମୋ ପୁଅ ବି ହେଇଥିଲା, ମୋ ଶାଶୁ ତାର ବାଡ଼େଇଥିଲେ ବି ମୁଁ ସେତକୁ ଯୌତୁକ ନେଇନଥିଲି। ମାରିଦେବେ ବୋଲି ବସିଥିଲେ, ଫୋନ୍ ବି ଦଉନଥିଲେ। ବହୁତ କାହାଣୀ ଅଛି ସାର୍।
ଏବେ ଆପଣ ସେକେଣ୍ଡ ମ୍ୟାରେଜ କରିଛନ୍ତି କି?
ହଁ, ସେକେଣ୍ଡ ମ୍ୟାରେଜ ବା ହଉଛି ଗୁଣ୍ଡାଟା। ଗୁଣ୍ଡା ଅଛି। ମୋର 7 ଲକ୍ଷ ଟଙ୍କା ସୁନା ଫୁନା କଲ୍ୟାଣରେ ବି ସବୁ ଏଭ୍ରିର ମୋମୋ ଅଛି, ସବୁ ତ କ୍ୟାମେରା ଲାଗିଛି ନା।
ଏବେ ବି ସେ
ମୋର ବେକ କାଟିକି ସୁନା ଦିଟା ନେଇଗଲେ ସନ୍ଧ୍ୟା।
ଏବେ ତାଙ୍କ ପାଖରେ ନାହାନ୍ତି?
ନାଇଁ, ମୋ ପୁଅ ମୁଁ ଡରିକି ମାନେ ଇଏ ହେଇଗଲି।
ଏବେ ଆପଣ independent?
ମୋ ପାର୍ଲରରେ ଏଭ୍ରି ଟାଇମ୍ ଡିଷ୍ଟର୍ବ। ନିଜ ଦିଅର ହିଁ ମୋର ଇନଭଲ୍ଭ, ଡକାୟତ।
ତେବେ ମହିଳାଙ୍କ କ୍ଷେତ୍ରରେ ଯାହା ବିଗତ ଦିନରେ ବିତି ଯାଇଛି, ସେହି ଘଟଣାକୁ ସେ ଜମା ବି ଭୁଲି ପାରୁନାହାନ୍ତି। ଆଉ ଏବେ ସେ ନ୍ୟାୟ ଅପେକ୍ଷାରେ ଅଛନ୍ତି। ତେବେ ଏ ମହିଳାଙ୍କର ଅଭିଯୋଗକୁ ନେଇ ପୋଲିସ ପାଖକୁ ସେ ଅଭିଯୋଗ ଦେବା ପାଇଁ ଆସିଛନ୍ତି। ତେବେ ଦେଖିବାକୁ ରହିଲା, ଏ ମହିଳା ଜଣକ ଆଣିଥିବା ଅଭିଯୋଗରେ ପୋଲିସ ପଦକ୍ଷେପ କ'ଣ ନେଉଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।